ରଘୁନନ୍ଦନ ଦାସ ସେ ତ ନିଶ୍ଚିତ ଭାବରେ ମୋର ବଡ଼ ଭାଇ ଏବଂ ମୋ ପାଇଁ ସମ୍ମାନୀୟ ଏବଂ ରଘୁନନ୍ଦନ ଦାସଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଏବଂ ମୁଁ ଯେତିକି ଜାଣିଛି, ରାଜନୀତିରେ ସେ ଜଣେ ସ୍ପୋର୍ଟିଭ ମ୍ୟାନ୍। ତେଣୁ ରାଜନୀତିରେ ଗୋଟେ ଟ୍ରୁ ପଲିଟିସିଆନ୍ ହିସାବରେ ମୋରି ଭଳି ଗୋଟେ ସାନ ଭାଇକି ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ 2019 ମସିହାରେ ମୁଁ ମଧ୍ୟ ଆନ୍ତରିକତା ସହିତ ତାଙ୍କୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ସହଯୋଗ କରିଛି ଏବଂ ତାଙ୍କର ମଧ୍ୟ ବିଜୟ ପ୍ରାପ୍ତିରେ ସହାୟକ ହେଇଛି ଏବଂ ରଘୁନନ୍ଦନ ଭାଇ ସବୁବେଳେ ମୋ ପାଇଁ ସମ୍ମାନୀୟ।
ବାଲିକୁଦା ଏରସମାରୁ ବିଜେଡ଼ିର ଟିକେଟ୍ ପାଇଛନ୍ତି ସାରଦା ଜେନା ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା, ଜାଣିବାକୁ ଚାହିଁବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, ବାଲିକୁଦା ଏରସମାରୁ ଆପଣ ଲଢ଼ିବାକୁ ଯାଉଛନ୍ତି 2024 ନିର୍ବାଚନ। ଇଏ ଯେଉଁ ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ଭାଜନ କରିଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଦୂର ଆପଣ ସଫଳ ହେବେ ଏବଂ କ'ଣ ଭିଜନ ରଖିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା, ସାଢ଼େ କୋଟି 4 କୋଟି ଓଡ଼ିଆଙ୍କର ପରିଚୟ, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ଆମ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ ମହୋଦୟ ଏବଂ ପ୍ରଶାନ୍ତ ମୁଦୁଲି ଦାସ, ପ୍ରଶାନ୍ତ ମୁଦୁଲି ଏବଂ ତା ସହିତ ବାଲିକୁଦା ଏରସମାର ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ତ କ'ଣ ରଖିଛନ୍ତି ଆଶା, ନିର୍ବାଚନୀ ମୁଦ୍ଦା କେମିତି ରହିବ ଏବଂ ଯେଉଁମାନେ, କାରଣ ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ତାଙ୍କ ଟିକେଟ୍ କଟିଛି, ତ ତାଙ୍କୁ କେମିତି ସାଙ୍ଗରେ ନେବେ ଆପଣ? ଅସନ୍ତୋଷ ସେ ମଧ୍ୟ ପ୍ରକାଶ କରୁଛନ୍ତି।
ଶୁଣନ୍ତୁ, ରଘୁନନ୍ଦନ ଦାସ ସେ ତ ନିଶ୍ଚିତ ଭାବରେ ମୋର ବଡ଼ ଭାଇ ଏବଂ ମୋ ପାଇଁ ସମ୍ମାନୀୟ ଏବଂ ରଘୁନନ୍ଦନ ଦାସଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି ଏବଂ ମୁଁ ଯେତିକି ଜାଣିଛି, ରାଜନୀତିରେ ସେ ଜଣେ ସ୍ପୋର୍ଟିଭ ମ୍ୟାନ୍। ତେଣୁ ରାଜନୀତିରେ ଗୋଟେ ଟ୍ରୁ ପଲିଟିସିଆନ୍ ହିସାବରେ ମୋରି ଭଳି ଗୋଟେ ସାନ ଭାଇକି ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ 2019 ମସିହାରେ ମୁଁ ମଧ୍ୟ ଆନ୍ତରିକତା ସହିତ ତାଙ୍କୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ସହଯୋଗ କରିଛି ଏବଂ ତାଙ୍କର ମଧ୍ୟ ବିଜୟ ପ୍ରାପ୍ତିରେ ସହାୟକ ହେଇଛି ଏବଂ ରଘୁନନ୍ଦନ ଭାଇ ସବୁବେଳେ ମୋ ପାଇଁ ସମ୍ମାନୀୟ।
ଆଚ୍ଛା, ଆପଣ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସିଲେ, ଲଢ଼ିଛନ୍ତି ମଧ୍ୟ, ନିର୍ବାଚନ ପାଇଛନ୍ତି, ଭଲ ଭୋଟ ମଧ୍ୟ ପାଇଛନ୍ତି। ତ ଇଏ ଯେଉଁ ପରିଶ୍ରମ ଥିଲା, ବର୍ତ୍ତମାନ ବିଜେଡ଼ିରେ ଆପଣ ତାର ଫଳ ପାଇବାକୁ ଯାଉଛନ୍ତି, ଏ ଯେଉଁ ସମ୍ଭାବନା, ୟାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ଭାବୁଛି ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯାହାର ଯେଉଁ ଦଳରେ କି ଗୋଟେ ସାଧାରଣ କର୍ମୀ, ଶୃଙ୍ଖଳିତ ସାଧାରଣ ନିଷ୍ଠାପର କର୍ମୀ ଗୋଟେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବା ପାଇଁ ସମ୍ଭବ। ମୁଁ ସେଥିପାଇଁ ବିଜୁ ଜନତା ଦଳର ଟିକେଟ୍ ସିଲେକ୍ସନ୍ ପ୍ରୋସିଜିଅର ଟିମ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ସେ ଲୋକ ଯାହା ଚାହିଁଛନ୍ତି, ଲୋକଙ୍କର ଇଚ୍ଛା ଯାହା ଅଛି, ପବ୍ଲିକ ମ୍ୟାଣ୍ଡେଟ୍ ଯାହା ଅଛି ଏବଂ ଯେଉଁ ଲୋକଙ୍କ ସହିତ ଯିଏ ଅଛି ସେଇଭଳି ନେତାଙ୍କୁ ବିଜୁ ଜନତା ଦଳ ଚୟନ କରି ତାର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ସେ ଟିମ୍କି ମୁଁ ଧନ୍ୟବାଦ ଦେବି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇ ଯୁବ ନେତା, ସେମାନେ ମଧ୍ୟ ଆସିକି ପାୱାର ଶୋ କରିଥିଲେ ନବୀନ ନିବାସ ଆଗରେ। ସୌମ୍ୟଜିତଙ୍କ କଥା କୁହନ୍ତୁ ବା ସଞ୍ଜୀବଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ ଲୋଡ଼ିବେ, ତାଙ୍କୁ ସାଙ୍ଗରେ କେମିତି ନେବେ, ଯୁବ ନେତୃତ୍ୱ ତାଙ୍କୁ କେମିତି ନେଇକି ଆଗକୁ ଲଢ଼ିବେ?
ଶୁଣନ୍ତୁ, ମୁଁ ସମସ୍ତଙ୍କୁ ନେଇକରି ସାଙ୍ଗରେ ନିଶ୍ଚିନ୍ତ ଭାବରେ ଯିବାକୁ ଚେଷ୍ଟା କରିବି, କାରଣ ଯେଉଁମାନେ ବି ଆସିଥିଲେ ସେମାନେ ବି ମୋର ସମ୍ପର୍କୀୟ, ସେମାନେ ବି ମୋର ଅନୁଜ, ସେମାନେ ମୋର ଭାଇ। ତେଣୁ ଆମେ ହେଉଛୁ ଗୋଟାଏ ପରିବାରର। ତେଣୁ ପରିବାରକୁ ସଂଗଠିତ କରି କିପରି ଭାବରେ ନିର୍ବାଚନ ଲଢ଼ାଯିବ ସେଥିପାଇଁ ଯଥେଷ୍ଟ ପ୍ରୟାସ କରିବି, ଯଥେଷ୍ଟ ଚେଷ୍ଟା କରିବି ଏବଂ ଆଶା ରଖିଛି ନିଶ୍ଚିନ୍ତ ଭାବରେ ସେଥିରେ ମୁଁ ସଫଳ ହେବି।
ଆଚ୍ଛା, ଯଦି ଓଡ଼ିଶା ରାଜନୀତି କଥା ଦେଖିବା, ତାହେଲେ ଜଗତସିଂହପୁର ରାଜନୀତି ଟିକେ ଅଲଗା। ସେଠି ଲୋକ ବୁଝନ୍ତି ଯେ ତାଙ୍କ ନେତା କେମିତି, କାହାକୁ ଭୋଟ ଦେବେ, ସେମାନେ ପ୍ରଥମରୁ ହିଁ ଜାଣିସାରିଥାନ୍ତି। ତ ଏଥର ଭାବୁଛନ୍ତି କି, କାରଣ ଜଗତସିଂହପୁରରେ ଏକାଧିକ ଆଶାୟୀ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ, ତାଙ୍କୁ କୁହାଯାଉଥିଲା ବାଲିକୁଦା ଏରସମା ଦେବା ପାଇଁ, ସେ ମନା କଲେ। ତ ସେ ଯେଉଁ ପୁରା ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବେ ବିଗିଡ଼ି ଯାଇଛି ଅବସ୍ଥା, ତାର କିଛି ପ୍ରଭାବ ପଡ଼ିବ ନା ଲୋକ ସମର୍ଥନ ଦେବେ?
ନା, ଲୋକଙ୍କର ସମର୍ଥନ ନିଶ୍ଚିନ୍ତ ଭାବରେ ରହିବ, ସେମିତି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଜନସାଧାରଣଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଜନସାଧାରଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛନ୍ତି। ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଅଛି ଏବଂ ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବିଧାୟକ ସିଟ୍ରେ ଜିତିବା ସହିତ ସାଂସଦ ପଦବୀ ମଧ୍ୟ ବିଜୁ ଜନତା ଦଳ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଦ୍ରୋହ କିଛି କାମ ଦେବନି?
ଶୁଣନ୍ତୁ, ବିଦ୍ରୋହ ନା, ବିଦ୍ରୋହ କିଛି ସେମିତି ନାହିଁ, କାରଣ ଏ ଯେଉଁ ଲଢ଼େଇ ହେବ ସାଧାରଣ ଜନତାର, ସାଧାରଣ କର୍ମୀର ଅନ୍ୟମାନ ଦଳ ସହିତ ଲଢ଼େଇ ହେବ। ତେଣୁ ଇଏ ଲଢ଼େଇରେ ଅନ୍ୟମାନେ ପ୍ରାସଙ୍ଗିକତା ହରିବେ ମୁଁ ଭାବୁଛି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସାରଦା ଜେନାଙ୍କ ସହିତ ଏବଂ ଯାହା ସେ କହିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତେ ଗ୍ରହଣ କରିବେ ଏବଂ ଏକା ଧାରାରେ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ବିଦ୍ରୋହ କରୁଛନ୍ତି, ଯେଉଁମାନେ ଯୁବ ନେତା ଅଛନ୍ତି, ସେମାନଙ୍କୁ ନେଇ ନିର୍ବାଚନ ବୈତରଣୀ କିଭଳି ପାର କରାଯିବ ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, OTV।